ଯାହାକି ଆପଣ ଥମ୍ବନେଲ୍ରେ ପଢ଼ିଲେ କି ଆପଣ ଚ୍ୟାନେଲ୍ଟି ପିଲାମାନଙ୍କ ପାଇଁ, ପିଲାମାନେ ଭିଡ଼ିଓ ଦେଖିପାରିବେ କି ନାହିଁ। ତ ଏଇଟା ୟୁଟ୍ୟୁବ୍ ଆରମ୍ଭ ଗୋଟେ ସଜେସନ୍ ଛାଡ଼ିଛି କି ଆପଣଙ୍କ ଚ୍ୟାନେଲ୍ର ଛୋଟ ପିଲାମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ, କି ଆପଣ ପ୍ରତି ଭିଡ଼ିଓକୁ ଇଣ୍ଡିଭିଜୁଆଲ୍ ସେଟିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ପ୍ରଥମେ ଦେଖନ୍ତୁ, ଏହା କରିବା ପାଇଁ ଆପଣ ପ୍ରଥମେ ସେଟିଂ କ୍ଲିକ୍ କରନ୍ତୁ। ଏଇଟା ନିହାତି କରିବା ଆପଣ ଦରକାର, ଆପଣଙ୍କ ଚ୍ୟାନେଲ୍ ଭେରିଫାଇ ହେଇଯିବ କି ଏଇଟା ଆଡଲ୍ଟ ଚ୍ୟାନେଲ୍ କି ଛୋଟ ପିଲାଙ୍କ ଚ୍ୟାନେଲ୍। ତାପରେ ଚ୍ୟାନେଲ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ସେଟିଂ, ତାପରେ ଚ୍ୟାନେଲ୍ ପରେ ଆସି ଆପଣ ଆଡ଼ଭାନ୍ସ ସେଟିଂକୁ, ଆଡ଼ଭାନ୍ସ ସେଟିଂ ଗଲା ପରେ ଦେଖିବେ ଆପଣ ଅପସନ୍ ଥିବ ସେଠାରେ କି ଆପଣ ଦେଖନ୍ତୁ ତିନିଟା ଅପସନ୍ ଅଛି। No, I want review this setting for every video, ପ୍ରତି ଭିଡ଼ିଓ ପାଇଁ ସେଟିଂରେ ଚେଞ୍ଜ କରିବାକୁ ଚାହୁଁଛି କି ଗୋଟେ ଛୋଟ ପିଲା ପାଇଁ, ଗୋଟେ ବଡ଼ ପିଲାଙ୍କ ପାଇଁ। ତ ମୁଁ ତ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ କରୁନି, ସେ ଯୋଗୁଁ ମୁଁ ଆଡଲ୍ଟ ପାଇଁ ଭିଡ଼ିଓ କରୁଛି। ତାପରେ ଅପସନ୍ ଗୋଟେ ଅଛି ଉପରେ, yes, set this channel as made for kids, ତଳେ ଅଛି no, set this channel as not made for kids, ଛୋଟ ପିଲାଙ୍କ ପାଇଁ କେହି ଭିଡ଼ିଓ ଅପଲୋଡ଼ କରିବି ନାହିଁ। ତ ମୋର ସେଇ ଅପସନ୍ଟି, ତ ଆପଣ ଠିକ୍ରେ ପଢ଼ିନିଅନ୍ତୁ ଏବଂ ରିଭ୍ୟୁଟି କରିନିଅନ୍ତୁ ଏବଂ ୟୁଟ୍ୟୁବ୍ରେ ଏଭଳି ଯାହା ନୋଟିଫିକେସନ୍ ଆସୁଛି ଆପଣ ମୋତେ ଫଲୋ କରନ୍ତୁ ଚ୍ୟାନେଲ୍ରେ, ମୁଁ ଆପଣଙ୍କୁ ନିଶ୍ଚୟ ସପୋର୍ଟ ଦେବି। ଧ୍ୟାନ ରଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ସ୍ମାର୍ଟ ଏଥର ଲିଙ୍କ୍ ଅନଲିଙ୍କ୍ କରୁଛି ସେଇଟା ଏଥିରେ କିଛି ଆପଣ ସପୋର୍ଟ, ଏଇଟା ଆଡ଼ସେନ୍ସ ଆପଣ ଲିଙ୍କ୍ କରିଥିଲେ ଏଭଳି ଅପସନ୍ ଦେଖିବ, ତାପରେ ଅନଲିଙ୍କ୍ କିମ୍ବା କ୍ୟାନସଲ୍ କରିପାରିବେ। ତ ଆମର ଆଜି ଟପିକ୍ ଥିଲା କି ଆପଣ ଚ୍ୟାନେଲ୍ଟା ପିଲାମାନଙ୍କ ପାଇଁ କି ଆଡଲ୍ଟ ବଡ଼ 18 ବର୍ଷରୁ ଅଧିକ ବୟସ ପିଲାମାନଙ୍କ ପାଇଁ। ତ ମୋ ଚ୍ୟାନେଲ୍ 18 ବର୍ଷରୁ ଅଧିକ, ତେଣୁ ମୁଁ ସେକେଣ୍ଡ ଅପସନ୍ ଯେଉଁଟା ଥିଲା no this channel made for kids, ତା ଉପରେ କ୍ଲିକ୍ କରିବି। ତ ଆପଣଙ୍କୁ ପୁଣି ଯାଉଛି ଦେଖାଇ ଦେଉଛି, ଦେଖନ୍ତୁ, no, set this channel not made for kids, I never upload content that made for kids. ମୁଁ ଛୋଟ ପିଲାଙ୍କ ପାଇଁ କେବେ ବି କଣ୍ଟେଣ୍ଟ ତିଆରି କରିପାରିନି ଏଇ ଚ୍ୟାନେଲ୍ରେ। ତ ମୋର ଯେହେତୁ ଏଇଟା ମୋ ଚ୍ୟାନେଲ୍, ତେଣୁ ମୁଁ ତାପରେ କରିକି ସେଭ୍ କ୍ଲିକ୍ କରୁଛି। ଆପଣଙ୍କ ଚ୍ୟାନେଲ୍ କେଉଁ ପ୍ରକାର ଆପଣ ସେଭ୍ କରନ୍ତୁ, ସେଟିଂ ସେଭ୍ କରନ୍ତୁ। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପ୍ରତି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।